ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମଟର ପନିର ପଲଉ। ବହୁତ ହି ଟେଷ୍ଟି ଲାଗେ ଏ ପଲଉ ଖାଇବା ପାଇଁ। ରେସିପି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପଲଉ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ କପ୍ ବାସୁମତୀ ଚାଉଳ ନେଇ ନେଇଛି। ଏଇ ଚାଉଳକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ତାପରେ ଏଥିରେ ଅଳ୍ପ ପାଣି ନେଇକି ଅଧଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏହି ପଲଉକୁ ଆମେ ପ୍ରେସର କୁକରରେ ବନାଉଛେ, ସେଥିଲାଗି ପ୍ରଥମେ ଏଠି ପ୍ରେସର କୁକରକୁ ଭଲ ଭାବରେ ଗରମ କରି ନେଇଛି। ସେଥିରେ 2ରୁ 3 ଚାମଚ ଅଏଲ୍ ଦେଇଦେଉଛି, ତା ସହିତ 2 ଚାମଚ ଦେଶୀ ଘିଅ ଦେଇଦେଉଛି। ଆପଣ ଚାହିଁଲେ ଆକୁ ପୁରା ଅଏଲ୍ରେ ହିଁ ବନେଇ ପାରିବେ କିମ୍ବା ପୁରା ଘିଅରେ ହିଁ ବନେଇ ପାରିବେ। ମୁଁ ଏଠି ଦୁଇଟା ଯାକ ମିଶେଇକି ବନାଉଛି। ତେଲ ଏବଂ ଘିଅ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟା ମସଲା ଆଡ଼୍ କରିଦେବା। ମୁଁ ଏଠି 4ରୁ 5ଟି ଲବଙ୍ଗ ନେଇଛି, 2 ଖଣ୍ଡ ଡାଲଚିନି ନେଇଛି, ତେଜପତ୍ର ନେଇଛି 2ଟା ଏବଂ 2ଟା ଗୁଜୁରାତିକୁ ଛେଚିକି ଟିକେ ନେଇଛି, ଅଳ୍ପ ଟିକେ ଗୋଲମରିଚ ନେଇଛି ଏବଂ ଛୋଟ ଖଣ୍ଡ ଜାବିତ୍ରୀ ନେଇଛି। ଏଇସବୁ ମସଲା ଟିକେ କୁ ଭାଜିଦେବା ଟିକେ। ତାପରେ ମୁଁ ଏଠି କିଛି କାଜୁ ନେଇଛି, କାଜୁକୁ ମଧ୍ୟ ଏଥିରେ ଭାଜି ନେବା। ତା ସହିତ ଗୋଟେ ଚାମଚ ପତଲା ପତଲା ସାଇଜ୍ର ଅଦାକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି। ସେସବୁ ଜିନିଷକୁ ପକାଇକି ଆମେ ଆକୁ ଟିକେ ଭଲ ଭାବରେ ଭାଜି ନେବା। ତା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି, ତାକୁ ଏଥିରେ ପକାଇଦେବା। ଏଇ ସେ ସବୁ ଜିନିଷ ପକାଇ ସାରିଲା ପରେ ଆକୁ ଆମେ ଅଳ୍ପ ଟିକେ ଭାଜି ନେବା, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ। ବେଶୀ ଭାଜିବାର ନାହିଁ, ବାସ୍ ପିଆଜର ଟିକେ କଲର୍ ଚେଞ୍ଜ କରିବାର ଅଛି। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିଦେବା କ୍ୟୁବ୍ ସାଇଜ୍ର କାଟିକି ରଖିଥିବା ପନିର। ପନିର ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରନ୍ତି। ମୁଁ ଏଠି ଅଳ୍ପ ପନିର ଏବଂ ବେଶୀ ମଟର ୟୁଜ୍ କରିବି। ପନିରକୁ ମଧ୍ୟ ଟିକେ ଭାଜି ନେବା। ପନିରର ହାଲକା କଲର୍ ଚେଞ୍ଜ ହେଇ ଆସିଲେ ସେଥିରେ ଆମେ ପକାଇଦେବା ଗୋଟେ କପ୍ ଗ୍ରୀନ୍ ମଟର। ଏଇ ଗ୍ରୀନ୍ ମଟରକୁ ପକାଇକି ଆକୁ ମଧ୍ୟ ଟିକେ ଭାଜି ନେବା। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଅଧା ଚାମଚ ଲୁଣ ଆଡ଼୍ କରିଦେଉଛି। ତା ସହିତ ଏଠି ଗୋଟେ ଚାମଚ ଚିନି ମଧ୍ୟ ଆଡ଼୍ କରିନେଉଛି। ଚିନି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ମଟର ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ବତୁରେଇକି ରଖିଥିବା ଚାଉଳକୁ ତା ଦେହରୁ ଭଲସେ ପାଣି ନିଗାଡ଼ି ଦେବା ଏବଂ ଏ ଚାଉଳକୁ ଏଥିରେ ଆଡ଼୍ କରିଦେବା। ଆମେ ଏଠି ଗୋଟେ କପ୍ ଚାଉଳ ୟୁଜ୍ କରିଛେ। ଗୋଟେ କପ୍ ଚାଉଳ ପାଇଁ ମୁଁ ଏଠି 1.5 କପ୍ ପାଣି ୟୁଜ୍ କରିବି। ଏଇସବୁ ଜିନିଷକୁ ଆମେ ଗୋଳେଇ ସାରିଲା ପରେ ଏଥିରେ ମୁଁ 1.5 କପ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆକୁ ଆଉ ଟିକେ ଗୋଳେଇ ନେବା। ଏବେ ପ୍ରେସର କୁକରର କଭର ଦେଇକି ଆକୁ ଆମେ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 2ଟା ସିଟି ପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ପୁରା ସିଟି କୁକର୍ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଆକୁ ୱେଟ୍ କରିବା। 2ଟା ସିଟି ଏଠି ହେଇଯାଇଛି। ଏବେ କୁକର୍ ମଧ୍ୟ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଦେଖିନେବା ଆମର ପଲଉ କେମିତି ବନିଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ହାଲକା ହାତରେ ଟିକେ ଗୋଳେଇ ନେବା। ଏକଦମ ପରଫେକ୍ଟ ପଲଉ ବନିଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ତ ଆମର ପଲଉ ଖାଇବା ପାଇଁ ଏକଦମ ରେଡ଼ି ହେଇଯାଇଛି। ଏବେ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି, ଏ ପ୍ଲେଟ୍ରେ ଆମେ ପଲଉ ସର୍ଭ କରିବା। ବହୁତ ହି ଶୀଘ୍ର ଏଇ ପଲଉ ବନିକି ରେଡ଼ି ହେଇଯାଇଥାଏ, ଖାଇବାକୁ ଭାରି ସୁଆଦିଆ ଲାଗିଥାଏ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହି ମଟର ପନିର ପଲଉକୁ ଆପଣ ଯେକୌଣସି ଆପଣଙ୍କର ମନପସନ୍ଦର ତରକାରୀ ସହିତ ଖାଇପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଶା କରୁଛି ଆଜିର ଏ ପଲଉର ରେସିପି ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।